ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମୁଁ କାଳୀ ପୂଜା ପାଇଁ ସ୍ପେଶାଲ ପିଠା ମିଠା ନେଇକି ଆସିଛି। ଏ ପିଠାଟି ଆମର ଛଣା ହେଇକି ହେବ। ଏଇଟାକୁ ଆପଣ ତେଲ ପିଠା କହିପାରିବେ, କିନ୍ତୁ ଏଇଟା ଗୋଟେ ନୂଆ ଉପାୟରେ ମୁଁ ନେଇକି ଆସିଛି। ନିହାତି ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଚିନି ଶିରା ପିଠା ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନିହାତି ଭାବେ ଦେଖିବେ। ଚାଲନ୍ତୁ ଆଜିର ଇଏ ଚିନି ଶିରା ପିଠା ପ୍ରସ୍ତୁତି କରିନେବା। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି ଆଉ ଏଇଟା ଗ୍ୟାସରେ ବସାଇ ଦେଇଛି। ଆଉ ଏଥିରେ ମୁଁ ଗୋଟେ କପ୍ ପାଣି ନେଇଛି। ଯେଉଁ ପାତ୍ରରେ ଆପଣ ଚୁନା ନେବେ, ସବୁ ସେଇ ପାତ୍ର ହିଁ ନେବେ। ସେଇ ପାତ୍ରରେ ହିଁ ମୁଁ ପାଣି ନେଇଛି, ଗୋଟେ କପ୍ ପାଣି ନେଇଛି। ଆଉ ସେଇଥିରୁ ପାଣି ଗରମ ହେଲା ପରେ ମୁଁ ହାଫ୍ କପ୍ ନେଇଛି। ଆଉ ହାଫ୍ କପ୍ ପାଣିରେ ପୁଣି ଯେତିକି ଚୁନା ଦେବେ ସେତିକି ହିଁ ଚିନି ଦେବେ। ତ ଗୋଟେ କପ୍ ଚୁନା ଦେଲେ ଗୋଟେ କପ୍ ଚିନି ଦେବାକୁ ହେବ। ତ ଗୋଟେ କପ୍ ଚୁନା ପାଇଁ ମୁଁ ଗୋଟେ କପ୍ ଚିନି ଦେଇଛି। ଚିନିଟା ମିଶିବା ପର୍ଯ୍ୟନ୍ତ ୟାକୁ ଘାଣ୍ଟିବା ଆଉ ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବା। ଦେଖନ୍ତୁ, ଫୁଟି ଆସିଲାଣି। ଚିନିକି ଭଲ ଭାବରେ ମିଶାଇ ନେବା, ଯେମିତି ଚିନି ପାଣିରେ ପୁରା ମିଶି ଯାଇଥିବ। ଏଇଟା ଆମର ଶିରା କରିବା ଦରକାର ନାହିଁ, କିନ୍ତୁ ଏଇଟାକୁ ମିଶାଇବା ଦରକାର ଭଲ ଭାବରେ। ଦେଖନ୍ତୁ, ଏଇଟା ଏବେ ମିଶିଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିନେଉଛି, ଦେଖିପାରୁଥିବେ। ତ ପାଣି ଏଇଥିପାଇଁ ମୁଁ କାଢ଼ି ନେଲି, କାହିଁକି ନା ଚିନି ମିଶିଲା ପରେ ପାଣି ଅଧିକା ହେଇଯାଇଥାଏ, ସେଥିପାଇଁ ମୁଁ କାଢ଼ି ନେଲି। ଆଉ ଏଇଟାକୁ ଥଣ୍ଡା ହେବାକୁ ଭଲ ଭାବରେ ଦେବେ। ଦେଖନ୍ତୁ, ଏବେ ଏଥିରେ ମୁଁ ଲୁଣ ଦେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ଦେବେ ନିହାତି ଭାବେ। ଆଉ ଏଇଟାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଟିକେ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଏବେ ଦେଲି ୟେଲୋ କଲର୍, ଯେଉଁ ଫୁଡ଼୍ କଲର୍ ଦେଲି। ଆଉ ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେବେ, ଅଳ୍ପ ଟିକେ ଦେବେ। ଆଉ ଏବେ ଏଥିରେ ଆମେ ଚୁନା ପକାଇବା। ଚୁନା ଏଇ ଦେଖନ୍ତୁ, ଏଇ ପାତ୍ରରେ ମୁଁ ତାଟିଏ ଚୁନା, ଏଇଥିରେ ମୁଁ ଚୁନା ଯେତିକି ନେଇଛି ତ ଚିନି ସେତିକି ନେବେ, ଯାଇକି ପିଠାଟି ଭଲ ଭାବରେ ପ୍ରସ୍ତୁତି ହେବ। ତ ଥଣ୍ଡା ହେଲେ ଯାଇକି ଚୁନା ମିଶାଇବେ, ନହେଲେ ନାହିଁ। ୟାକୁ ଭଲ ଭାବରେ ମିକ୍ସ କରିବେ। ମିନିମମ୍ 15-20 ମିନିଟ୍ ୟାକୁ ଘାଣ୍ଟିକି ଭଲ ଭାବରେ ମିକ୍ସ କରିବେ। ଏଥିରେ ଖାଇବା ସୋଡ଼ା ଦିଆହେଉନି କି ବେକିଂ ସୋଡ଼ା ଦିଆହେଉନି କି ବେକିଂ ପାଉଡ଼ର ଦିଆହେଉନି, ସେଥିପାଇଁ ଆପଣଙ୍କୁ ଏଇଟାରେ ଭଲ ଭାବରେ ଫେଣ୍ଟିବାକୁ ହେବ। ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଏଇଭଳି ପ୍ରୋସେସ୍ ରହିବ ଯେ ଏଇଟା ବେଟରଟି ଏଇଭଳି ରହିବ। ଆକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଇଟାକୁ ଆମର 15-20 ମିନିଟ୍ ମୁଁ ଫେଣ୍ଟି ନେଇଥିଲି ଆଉ ଏଇଟାକୁ ମୁଁ ଅଧ ଘଣ୍ଟେ ପାଇଁ ରଖିଦେଲି। ପୁଣି ୟାକୁ 15-20 ମିନିଟ୍ ଫେଣ୍ଟିବା। ଆପଣ ଏବେ ଏଥିରେ ପକାଇ ପାରିବେ ଯେଉଁ ଗୁଜୁରାତି ପାଉଡ଼ର, ତାକୁ ପକାଇ ପାରିବେ। ଯେଉଁମାନେ ପସନ୍ଦ ସେମାନେ ପକାଇବେ, ଯେଉଁମାନେ ପସନ୍ଦ ନାହିଁ ସେମାନେ ପକାଇବା ଦରକାର ନାହିଁ। ତ ଏଇଟା ପୁଣି ଭଲ ଭାବରେ ଫେଣ୍ଟି ନେବେ। ସେ 15-20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିଲେ ହିଁ ଭଲ ଭାବରେ ଫୁଲିବ। ତ ସେଥିପାଇଁ ବିଶେଷ କରି ଫେଣ୍ଟିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ଆମର ଭଲ ଭାବରେ ଫେଣ୍ଟି ନେଇଛି ମୁଁ। ଏବେ ୟାକୁ ଆମେ ପ୍ରସ୍ତୁତି କରିନେବା ପିଠାରେ। ତ ଏଇଟା ମୁଁ କଢ଼େଇରେ କରୁଛି। କଢ଼େଇରେ ଏଥିରେ ଆମେ ଯେହେତୁ ପୁରୀ ମୁରି ଛାଣନ୍ତି, ପକୋଡ଼ା ଛାଣନ୍ତି, ତ ବହୁତ ତେଲ ଦିଅନ୍ତି, କିନ୍ତୁ ଏଟାରେ ଅଳ୍ପ ତେଲ ଲାଗିବ। ଆଉ ମୁଁ ଯେତିକି ତେଲ ଦେଇଛି ୟାଠୁ ବି ଆଉ ଟିକେ ଅଧିକା ଦେଇପାରିବେ। ତ ଏଇଟା ନନଷ୍ଟିକ୍ କଢ଼େଇରେ ହିଁ ଭଲ ହେବ। ତ ଯଦି ନନଷ୍ଟିକ୍ କଢ଼େଇ ଥାଏ ତ ସେଇଥିରେ ହିଁ କରିବେ। ତେଲକୁ ଟିକେ ଗରମ କରିନେବେ, ମିଡ଼ିୟମ୍ ଗରମ କରିନେବେ। ଏଇଟାକୁ ଭଲ ଭାବରେ ଫେଣ୍ଟିବାକୁ ହେବ। ଯେତେ ଏଇଟା ଆପଣମାନେ ଫେଣ୍ଟି ପାରିବେ ସେତେ ହିଁ ଭଲ ଫୁଲିବ। ପାଣିଟା ମୁଁ ଏଇଥିପାଇଁ କାଢ଼ି ନେଇଥିଲି, ଯଦି ପରେ ପାଣି ଦରକାର ହୁଏ ତାହେଲେ ଆପଣମାନେ ପାଣି ଦେଇପାରିବେ, ଗରମ ପାଣି। ଦେଖନ୍ତୁ, ଏବେ ଗରମ ହେଇଯାଇଛି, ପକାଇଲା ମାତ୍ରେ ଉଠି ପଡ଼ୁଛି, ଦେଖିପାରୁଥିବେ। ଏଇଭଳି ଚାମଚ ସାହାଯ୍ୟରେ ନେଇକି ଜାଗା ଏଇଭଳି ପକାଇଦେବେ, ଯେମିତି ଆମେ ମାଲପା ଛାଣନ୍ତି। ତ ଏଇଟା ଆପେ ଆପେ ଫୁଲି ନଥାଏ, ତାକୁ ସାଇଡ଼ରୁ ତେଲକୁ ଦେଇକି ଏଇଟାକୁ ଫୁଲେଇବାକୁ ପଡ଼ିବ। ଦେଖନ୍ତୁ କୋଉଭଳି ଏଇଟା ଫୁଲିବ। ଯେହେତୁ କଢ଼େଇଟା ଆମର ଗହରିଆ ଅଛି, ତ ସେଥିପାଇଁ ଅସୁବିଧା ହେଉଛି।
ତ ପାଖରେ ନନଷ୍ଟିକ୍ କଢ଼େଇ ଥିଲେ ନିହାତି ଭାବେ ସେଇଟା ଟ୍ରାଏ କରିବେ, ସେଇଟାରେ ହିଁ ବହୁତ ଭଲ ହେବ। କାହିଁକି ନା ସେ କଢ଼େଇଟା ଚାରିକଡ଼ ତେଲ ରହିବ, ଆଉ ତେଲକୁ ଆପଣ ଆରାମସେ କୌଣସି ଚାମଚ ସାହାଯ୍ୟରେ ଭିତରୁ ମାନେ ମଝିକୁ ପକେଇକି ଫୁଲେଇ ପାରିବେ। ଏଇଟା ତ ଫୁଲି ପାଇଲାନି, କିନ୍ତୁ ଆଉ ଗୋଟେ ମୁଁ ଦେଖେଇବି ଆପଣଙ୍କୁ, ନିହାତି ଭାବେ ଫୁଲିବ। ଆଉ ଏଇଟା ଆଉ ଟିକେ ୟାଠୁ ଅଧିକା ତେଲ ଦେବେ, କାହିଁକି ନା ଏଇଟା ଫୁଲେଇ ହେଉନି। ତ କିନ୍ତୁ ଯେତେବେଳେ ଆମେ ଛାଣନ୍ତି ପକୋଡ଼ା ଫକୋଡ଼ା, ସେମିତି ତେଲ ଜମା ବି ଦେବେନି, ତ ଏଇଭଳି ହିଁ ଦେବେ। ତ ଦେଖନ୍ତୁ, ଏଇଟାକୁ ମୁଁ ଉଠେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଉଛି, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ପୁରାପୁରି ବଢ଼ିଆ ସୁନ୍ଦର ଭାବେ ଲାଗିବ ଖାଇବା ପାଇଁ। ନିହାତି ଭାବେ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ଯେତେ ଭଲ ଫେଣ୍ଟିବେ ଏଇଟା ସେତେ ଭଲ ଫୁଲିବ, ଏଇଟା ହିଁ ମନେ ରଖିବେ। ଏଇଟା ଉଲଟେଇବା ବି ଦରକାର ନାହିଁ, କାହିଁକି ନା ଏଇଟା ଆପଣ ଉଲଟେଇଲେ ଏଇଟା କ୍ରିସ୍ପି ହେବ, ଯଦି ନ ଉଲଟାନ୍ତି ତ ଭଲ ରହିବ। ତ ମୁଁ ଉଲଟେଇ ଦେଲି, କିନ୍ତୁ ଆପଣ ଉଲଟେଇବେନି। ମୁଁ ଉଲଟେଇଛି ପିଠା, ଯେଉଁ ପିଠାଟି ବନେଇଲେ ଆମେ, ଏଇଟା ମୁଁ ଉଲଟେଇଛି, କିନ୍ତୁ ଆଉ ଉଲଟେଇବିନି। ଦେଖନ୍ତୁ, ମୁଁ ଦୁଇ ପ୍ରକାର କରିଛି। ଆପଣ ନିହାତି ଭାବେ ଆପଣ ଯେମିତି ପସନ୍ଦ ହେବ, ଯଦି ଉଲଟେଇବାକୁ ଚାହୁଁଥିବେ ତ ଉଲଟେଇ ପାରିବେ, ନହେଲେ ସେଇଭଳି କରିପାରିବେ। ଦେଖନ୍ତୁ, ଭଲ ଭାବରେ ତେଲ ଛାଡ଼ିଲା ପରେ ଏଇଟାକୁ କାଢ଼ି ନେବେ। ଏଭଳି ସାଇଡ଼ରୁ ତ ଆପଣଙ୍କୁ ତେଲ ପକାଇବାକୁ ହେବ। ଏଇଟା ଟିକେ ଟାଇମ୍ ଲାଗିବ, ତଳେ ଉଠେଇବା ପାଇଁ ବି ଟିକେ ଟାଇମ୍ ଲାଗିବ। ଭଲ ଭାବରେ ହେଲା ପରେ ଯାଇକି ପିଠାଟି ଉଠିବ। ଦେଖନ୍ତୁ, ଯେଉଁଭଳି ତେଲ ପଡ଼ୁଛି ସେଇଭଳି ହିଁ ଫୁଲୁଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଯେ ମୁଁ ତେଲ ପକେଇକି କେଉଁଭଳି ଫୁଲେଇ ଦେଇଛି ଚାମଚ ସାହାଯ୍ୟରେ, ଯେ ମାନେ ଟିକେଲ ଚାମଚ ନେଲି ବୋଲି ଏଇଟା ମୋର। ଦେଖନ୍ତୁ, ତେଲ ପକାଇଲା ପରେ କେଉଁଭଳି ଫୁଲୁଛି। ନିହାତି ଭାବେ ଏଇଭଳି ହିଁ କରିବେ। ଯଦି ବା ପିଠାଟିକୁ ଉଲଟେଇବେ ତ ଗୋଟେ ସେକେଣ୍ଡରେ ହିଁ କାଢ଼ି ଆଣିବେ। ନିହାତି ଭାବେ ପିଠାଟିକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଭଲ ଭାବରେ ପିଠାଟି ହେଲା ପରେ ତେଲରୁ କାଢ଼ିବେ, ନହେଲେ ଉଲଟେଇବେ, ନହେଲେ ମଝିରେ ଲାଗିଯିବ, ଉଠିବନି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି। ଏଇଭଳି ମୁଁ ସବୁ ପିଠା କରିନେବି। ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖିବି ଯେ ପିଠାଟି କିଭଳି କରିବାକୁ ହେବ। ଦେଖନ୍ତୁ, ଉଠୁନାହିଁ। ତ ଏଇଟା ଆଉ ଟିକେ କିଛି ସମୟ ରଖିଲା ପରେ ଏଇଭଳି ହେଇଗଲା, ଦେଖିପାରୁଥିବେ। କିନ୍ତୁ ସାଙ୍ଗେ ସାଙ୍ଗେ ଜମା ବି ଉଠେଇବେନି, ଉଠିବନି। ମଝିରେ ଯେଉଁ ଦେଖୁଛନ୍ତି ସେଇଟା ଖଣ୍ଡେ ବାହାରିଯିବ, ଭାଙ୍ଗିଯିବ ପିଠା, ସେଥିପାଇଁ ଦେଖି ଚାହିଁକି ଉଠେଇବେ। ଏଭଳି ମୁଁ ଆଉ ପିଠା କରି ନେଉଛି। ନିହାତି ଭାବେ ଆପଣମାନେ ଜାଣିପାରୁଥିବେ ଯେ ପିଠାଟି କେଉଁଭଳି ପ୍ରସ୍ତୁତି ହେଉଛି। ଆଉ ଯଦି ଆଜି ପିଠାଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିହାତି ଭାବେ ଟ୍ରାଏ କରିକି ଖାଇବେ। ଏଥିରେ କୌଣସି ମାନେ କଷ୍ଟ କାମ ନାହିଁ କି ଏଇଟା ଅତି ସହଜରେ ହେଇପାରିବ। ଘରେ ଘରେ ଏସବୁ ଜିନିଷ ଥାଏ, ତ ସେଥିପାଇଁ ଆପଣଙ୍କୁ ବେଶୀ କଷ୍ଟ ହେବନି। ତ ଦେଖନ୍ତୁ, ଏଇଭଳି ଆପଣଙ୍କୁ ସାଇଡ଼୍ରେ ତେଲ ବାଇକି ମଝିକୁ ପକେଇକି ଫୁଲେଇବାକୁ ହେବ। ଦେଖନ୍ତୁ, ଯେଭଳି ତେଲ ପଡ଼ିବ ସେଇଭଳି ହିଁ ପିଠାଟି ଫୁଲିବ। ତ ନିହାତି ଭାବେ ଟ୍ରାଏ କରନ୍ତୁ ଏଇଭଳି ପିଠା ବନେଇବାକୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ପାଖରେ ଯଦି କଲର୍ ମାନେ ଫୁଡ଼୍ କଲର୍ ନଥାଏ, ତାହେଲେ ନଦେବେ ନାହିଁ। ତ ୟେଲୋ କଲର୍ଟା ଦେଲେ ଟିକେ ଭଲ ଦିଶିବ, ସେଥିପାଇଁ ମୁଁ ଦେଲି। ଯଦି ନାହିଁ ତ ତାହେଲେ ନ ଦେଇପାରନ୍ତି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଲା ନା? ଏଇଭଳି ପିଠାଟିକୁ ଫୁଲେଇବେ ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ଯେମିତି ଆମର ପିଠାଟି ନ ଭାଙ୍ଗିଯାଏ, ଆରାମସେ ଉଠେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ନିହାତି ଭାବେ ପିଠାଟିକୁ ଟ୍ରାଏ କରନ୍ତୁ। ଏବେ ଆମର ପିଠା ପ୍ରସ୍ତୁତ ହେଇଯାଇଛି, ମୁଁ ଏକୁ କାଢ଼ି ନେଉଛି। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏଇଭଳି ପିଠା ଖାଇ ନିହାତି ଭାବେ ବନେଇକି ଟ୍ରାଏ କରନ୍ତୁ, ନିହାତି ଭାବେ ଆପଣଙ୍କୁ ପସନ୍ଦ ଆସିବ। ଆଜି ପାଇଁ ଏତିକି, ଧନ୍ୟବାଦ।